ଆଜି ମୋ ସହ ଏମିତି କ'ଣ ହେଲା ଯେ ମୁଁ ପୁରା ଶୁଣିକି ଏତେ ଖୁସି ହେଇଗଲି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନଙ୍କୁ ଏଣ୍ଡରେ ଜଣେ। Hey everyone, welcome to my mini vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏଇଠି ମୁଁ ଗାଧେଇ ପାଧେଇ ପଳେଇ ଆସିଥିଲି। ଆଉ ଇଏ ହେଉଛି ଆମ ଗୁଗୁଲ, ସେଇଠି ଟିକେ ଦୁଷ୍ଟାମି ହେଉଥିଲା, ତା ସହ ବି ଟିକେ ମୁଁ ଲାଗି ଯାଇଥିଲି। ଆଉ ଇଏ ହେଉଛି ମୋ ଭାଇଙ୍କ। ଆଉ ତାପରେ ଏଇଠି ମୁଁ ବସି ପଡ଼ିଥିଲି ଶାଗ ବାଛିବାରେ। ଆଉ ଏଇଟା ହେଲା ସଜନା ଶାଗ, ଆମ ଆଡ଼େ କୁହାଯାଏ ସଜନା ଶାଗ। ଆପଣଙ୍କ ଆଡ଼େ ଏଇଟା କି ଶାଗ କୁହନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ଆମର ହେଇଥିଲା ଆଜି ଗାଇସ୍ ଦେଶୀ ମାଛ, ଯେଉଁଟାକି ମମି ହଳଦୀ ଲୁଣ ଅଲରେଡ଼ି ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲା। ଆଉ ତା ସାଙ୍ଗକୁ ସୋରିଷ ବାଟଣ ଗୋଟେ ବଟା ହେଇଥିଲା ଆଉ ପୋଇ ନାଡ଼ୁ ବି ହେଇଥିଲା। ଆଉ ଏଇଠି ମୁଁ ତାପରେ ଫୁଲ ତୋଳିକି ନେଇ ଆସିଥିଲି। ଆଉ ତାପରେ ମୁଁ ବସି ପଡ଼ିଥିଲି ମାଛ ଭାଜିବାରେ। ଆଉ ଦେନ୍ ମମି ତାର ମାଛ ତରକାରୀ କରିଦେଇଥିଲା। ଯେହେତୁ ଆଜି ମମି ଦେଶୀ ମାଛ କରିଥିଲା, ତ ମମି କହିଲେ, "ମମି, ତୁ ଆଜି ରୋଷେଇଟା କରିଦେ।" ଆଉ ଏଇଠି ମୁଁ ତାକୁ ଦେଖାଉଥିଲି କି ଦେଖ, ମୋ ମମି ଆଜି ରୋଷେଇ କରିଛି। ଆଉ ତାପରେ ଏଇଠି ମୁଁ ବି ଚିଙ୍ଗୁଡ଼ି ଭାଜୁଥିଲି। ବାବା ପରେ ଚିଙ୍ଗୁଡ଼ି ଆଣିଲେ, ତ ମୁଁ ଏଇଠି ଟିକେ ଚିଙ୍ଗୁଡ଼ି ଭାଜି ଦେଇଥିଲି। ଆଉ ଏଇଠି ଆମେ କିଛି ଖାଇବା ବେଳେ କ୍ଲିପ୍ ନେଇପାରୁନଥିଲୁ, because ଶୋଇ ପଡ଼ିଥିଲି। ତାପରେ ଉଠିକି ଭାଇ ମୋତେ କହିଲେ କି ମୋ ପାଇଁ ଟିକେ ଇପି ବନେଇଦେ। ଆଉ ତା ପାଇଁ ମୁଁ ଏଇଠି ଇପି ବନେଇ ଦେଇଥିଲି, ଯାହାକି ଯାହା ସବୁ ମସଲା, ବିଲାତି, ପିଆଜ, ଯାହା ବି ସବୁ ମସଲା ପଡ଼େ, ଦେନ୍ ପକେଇକି ମୁଁ ତାର ଗୋଟେ ବନେଇ ଦେଇଥିଲି। ଆଣ୍ଡ ତାପରେ ଏଇଠି ମୁଁ ତାର ପକେଇ ଦେଇଥିଲି ଇପି। ଇପି ମୋର ତାପରେ ଏଣ୍ଡ ହେଇଥିଲା। ତାପରେ ଉପରେ ଟିକେ ମୁଁ ଅଣ୍ଡା ଭୁଜି ପକେଇଥିଲି, ଯେହେତୁ ଟିକେ ପକେଇଲେ ଟେଷ୍ଟ ଲାଗେ। ତାପରେ ଆଜି ବି ବାର ଥିଲା, ସେଥିପାଇଁ ମୁଁ ଅଣ୍ଡା ଭୁଜି ଟିକେ ପକେଇ ଦେଇଥିଲି। ତାପରେ ଆଉ ଏଇଠି ତାପରେ ପକେଇଥିଲି ମୁଁ ମସଲା। ଆଉ ତାପରେ ମୁଁ କଟା ପିଆଜ ଟିକେ ରଖିଦେଇଥିଲି, ତା ଉପରେ ଟିକେ କଟା ପିଆଜ ପକେଇ ଦେଇଥିଲି। ଆଉ ତାପରେ ଏଇଠି ମୁଁ ମୋ ପାଇଁ ନେଇ ଆସିଥିଲି, ଭାଇକି ବି ଦେଇ ଦେଇଥିଲି। ଖୁସିର କଥାଟା ଏଇଠିକି ଯେ ମୁଁ ଫର୍ମ ପକେଇଥିଲି ଆଉ ମୋର ଗୋଟେ ଭଲ କଲେଜ ବାଜିଛି। ଫାର୍ଷ୍ଟ ସିଲେକ୍ସନ୍ରେ ମୋତେ କଲେଜ ନେଇଛି। ଆଣ୍ଡ ଆଉ ମୁଁ କେଉଁ ସବଜେକ୍ଟ ନେବି, କ'ଣ ପଢ଼ିବି, କେଉଁ କଲେଜ ପଢ଼ିବି, ସେଇଟା ଆପଣଙ୍କୁ କଲେଜ ଗଲେ ହିଁ ଦେଖିବି। ପୁରା ଡିଟେଲ୍ସ ଗୋଟେ ମିନି ବ୍ଲଗ୍ ଆଣିକି ଆପଣମାନଙ୍କୁ ଦେଖେଇଦେବି କେଉଁ କଲେଜ ମୋର। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଫଲୋ କରୁନାହାନ୍ତି, ନିଜ ଭଉଣୀ ଭାବିକି ମୋ ଆଇଡ଼ିକି ଟିକେ ଫଲୋ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ନିଶ୍ଚୟ। ଆପଣମାନଙ୍କ ଆଶୀର୍ବାଦ ଖାଲି ମୋ ଉପରେ ରହିଲେ ହିଁ ହେଲା। ଦେନ୍ ଏଇଠି ମୁଁ ମୋ ମିନି ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।